ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ଦେଖନ୍ତୁ ଆସିଯାଇଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ, ଯୋଉଟାକି ଆପଣଙ୍କର ରହୁଛି ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମିନେସନ 2022। ତ ଆସନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମେ ମୁଁ ଏଠି କହି ରଖୁଛି, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଉଛି 17 ଜାନୁଆରୀ 2023ରୁ 16 ଫେବୃଆରୀ 2023 ପର୍ଯ୍ୟନ୍ତ। 16 ଫେବୃଆରୀଟି ରହୁଛି ଆପଣଙ୍କର last date submission of register online application। ତ ଆପଣଙ୍କର ଷ୍ଟାର୍ଟିଂ ରହୁଛି 17 ଜାନୁଆରୀ 2023 ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 16 ଫେବୃଆରୀ 2023 ପର୍ଯ୍ୟନ୍ତ। ଆସନ୍ତୁ ଦେଖିନେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ତ ବହୁତ ଆପଣଙ୍କର ଗ୍ରୁପ ଏ ଆଉ ଗ୍ରୁପ ବି ରୁ ପୋଷ୍ଟ ଆସୁଛି। ଗ୍ରୁପ ଏ ରେ କେବଳ ଆପଣଙ୍କର ରହୁଛି, ଦେଖନ୍ତୁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯୋଉଟାକି ଓଏସ୍ ପୋଷ୍ଟ ରହୁଛି ଜୁନିୟର ବ୍ରାଞ୍ଚ ପାଇଁ। ଗ୍ରୁପ ବି ରେ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହୁଛି। ପ୍ରଥମେ ରହିଲା ଆପଣଙ୍କର ଓଡ଼ିଶା କୋଅପରେଟିଭ ସର୍ଭିସ ପାଇଁ ରହୁଛି, ସେକେଣ୍ଡ ରହୁଛି ଓଡ଼ିଶା ଲେବର ସର୍ଭିସ, ଥର୍ଡ ରହୁଛି ଓଡ଼ିଶା ରେଭିନ୍ୟୁ ସର୍ଭିସ, ଫୋର୍ଥରେ ଆପଣଙ୍କର ରହୁଛି ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ ଆଉ ଲାଷ୍ଟ ରହୁଛି ଆପଣଙ୍କର ଓଡ଼ିଶା ଟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସ। ତ ଏଗୁଡ଼ିକ ରହିଲା ଆପଣଙ୍କର ଗ୍ରୁପ ବି ପୋଷ୍ଟ। ତ ଡିଟେଲ୍ସ ଆସନ୍ତୁ ଦେଖିନେବା, କାଟେଗୋରୀ ୱାଇଜ ଭ୍ୟାକେନ୍ସି କ'ଣ କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଓଏସ୍ ପୋଷ୍ଟ ପାଇଁ ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ରହିଲା 244ଟି। ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 81ଟି ପୋଷ୍ଟ ରହୁଛି। ଅନରିଜର୍ଭ ମାନଙ୍କ ପାଇଁ ଟୋଟାଲ 143ଟି ପୋଷ୍ଟ ରହୁଛି ଆଉ ଓମେନ୍ ମାନଙ୍କ ପାଇଁ 47ଟି ପୋଷ୍ଟ ରହୁଛି। ଏସ୍ଇବିସି ମାନଙ୍କ ପାଇଁ ଟୋଟାଲ ରହୁଛି 35ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 12ଟି ପୋଷ୍ଟ ରହୁଛି। ଏସ୍ସି ମାନଙ୍କ ପାଇଁ ଟୋଟାଲ 29ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 10ଟି ପୋଷ୍ଟ ରହୁଛି। ଏସ୍ଟି ମାନଙ୍କ ପାଇଁ 37ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ 12ଟି ପୋଷ୍ଟ ରହୁଛି। ତ ଇଏ ରହିଲା ଆପଣଙ୍କର ଓଏସ୍ ପାଇଁ। ନେକ୍ସଟ ରହୁଛି ଆପଣଙ୍କର ଓସିଏସ୍ ପାଇଁ, ଯାହା ପାଇଁ ଟୋଟାଲ ଆପଣଙ୍କର ସାତଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି। ଅନରିଜର୍ଭ ମାନଙ୍କ ପାଇଁ ପାଞ୍ଚଟି ରହୁଛି ଆଉ ଓମେନ୍ ମାନଙ୍କ ପାଇଁ ସେଥିମଧ୍ୟରୁ ତିନୋଟି ପୋଷ୍ଟ ରହୁଛି। ଏସ୍ଇବିସି ମାନଙ୍କ ପାଇଁ ଗୋଟିଏ ରହୁଛି ଆଉ ଏସ୍ଟି ମାନଙ୍କ ପାଇଁ ଗୋଟିଏ ରହୁଛି। ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସ, ସ୍ପୋର୍ଟସ ଏମାନଙ୍କ ପାଇଁ କୌଣସି ପୋଷ୍ଟ ରହୁନାହିଁ। ନେକ୍ସଟ ରହୁଛି ଓଏଲଏସ୍, ଯାହା ପାଇଁ ଟୋଟାଲ ଆପଣଙ୍କର 50ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଟୋଟାଲ 17ଟି ପୋଷ୍ଟ ରହୁଛି। ତ ଜେନେରାଲ କାଟେଗୋରୀ ପାଇଁ ରହୁଛି 25ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଆଠଟି ପୋଷ୍ଟ ରହୁଛି। ଏସ୍ଇବିସି ମାନଙ୍କ ପାଇଁ ଛଅଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ରହୁଛି। ଏସ୍ସି ମାନଙ୍କ ପାଇଁ ଆଠଟି ରହୁଛି, ଓମେନ୍ ମାନଙ୍କ ପାଇଁ ସେଥିମଧ୍ୟରୁ ତିନୋଟି ରହୁଛି ଏବଂ ଏସ୍ଟି ମାନଙ୍କ ପାଇଁ 11ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି ଚାରିଟି ପୋଷ୍ଟ। ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି, ଏକ୍ସ ସର୍ଭିସ ମାନଙ୍କ ପାଇଁ ଦୁଇଟି ଆଉ ସ୍ପୋର୍ଟସ ପର୍ସନ ପାଇଁ ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। ତ ଏଗୁଡ଼ିକ ରହିଲା ଆପଣଙ୍କର ଓଏଲଏସ୍ ପୋଷ୍ଟ ପାଇଁ। ନେକ୍ସଟ ରହୁଛି ଓଆରଏସ୍, ଯାହା ପାଇଁ ଟୋଟାଲ ଆପଣଙ୍କର ପୋଷ୍ଟ ରହିଯିବ 295ଟି ପୋଷ୍ଟ। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟୋଟାଲ ରହୁଛି 97ଟି ପୋଷ୍ଟ। ତ କାଟେଗୋରୀ ୱାଇଜ ଦେଖିଲେ ପ୍ରଥମେ ଆସିଯିବ ଆପଣଙ୍କର ଅନରିଜର୍ଭ, ଯାହା ପାଇଁ ଟୋଟାଲ ରହୁଛି 151ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି 50ଟି ପୋଷ୍ଟ। ଏସ୍ଇବିସି ମାନଙ୍କ ପାଇଁ ଟୋଟାଲ ରହୁଛି 26ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଆଠଟି ପୋଷ୍ଟ ରହୁଛି। ଏସ୍ସି ମାନଙ୍କ ପାଇଁ ଟୋଟାଲ 43ଟି ପୋଷ୍ଟ ରହୁଛି ଆଉ ଓମେନ୍ ମାନଙ୍କ ପାଇଁ ସେଥିମଧ୍ୟରୁ 14ଟି ପୋଷ୍ଟ ରହୁଛି। ଏସ୍ସି ମାନଙ୍କ ପାଇଁ 75ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 25ଟି ପୋଷ୍ଟ ରହୁଛି। ପିଡବ୍ଲ୍ୟୁଡି ମାନଙ୍କ ପାଇଁ 13ଟି ପୋଷ୍ଟ ରହୁଛି, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ନଅଟି ଆଉ ସ୍ପୋର୍ଟସ ପର୍ସନ ପାଇଁ ତିନୋଟି ପୋଷ୍ଟ ରହୁଛି। ତ ଏ ରହିଲା ଆପଣଙ୍କର ଓଆରଏସ୍ ପୋଷ୍ଟ ପାଇଁ। ନେକ୍ସଟ ରହୁଛି ଆପଣଙ୍କର ଓଟିଏସ୍ ପୋଷ୍ଟ ପାଇଁ। ଟୋଟାଲ ଆପଣଙ୍କର ରହୁଛି ଓଟିଏସ୍ ପାଇଁ 22ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ସାତଟି ପୋଷ୍ଟ ରହୁଛି। କାଟେଗୋରୀ ୱାଇଜ ଦେଖିଲେ ଆପଣଙ୍କ ଅନରିଜର୍ଭ ମାନଙ୍କ ପାଇଁ ଆସିଯିବ 12ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ତିନୋଟି, ଏସ୍ଇବିସି ମାନଙ୍କ ପାଇଁ ତିନୋଟି ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ଗୋଟିଏ, ଏସ୍ସି ମାନଙ୍କ ପାଇଁ ଚାରିଟି, ଓମେନ୍ ମାନଙ୍କ ପାଇଁ ଗୋଟିଏ ଆଉ ଏସ୍ଟି ମାନଙ୍କ ପାଇଁ ତିନୋଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି। ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ଗୋଟିଏ, ସ୍ପୋର୍ଟସ ପର୍ସନ ପାଇଁ କୌଣସି ପୋଷ୍ଟ ରହୁନାହିଁ। ଲାଷ୍ଟ ରହିଲା ଆପଣଙ୍କର ଓଟି ଆଣ୍ଡ ଏଏସ୍, ଯାହା ପାଇଁ ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ଆସିଯିବ 65ଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି 22ଟି ପୋଷ୍ଟ। ଜେନେରାଲ ମାନଙ୍କ ପାଇଁ ରହୁଛି 51ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି ଆପଣ 17ଟି ପୋଷ୍ଟ।
SEBC ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। ନେକ୍ସଟ ଆସିବ ଆପଣଙ୍କର SC ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ପାଇଁ ଦୁଇଟି ପୋଷ୍ଟ ରହୁଛି। ST ମାନଙ୍କ ପାଇଁ ନଅଟି ପୋଷ୍ଟ ରହୁଛି ଏବଂ ଓମେନ୍ ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି। ଆପଣଙ୍କୁ ଯୋଉ PWD candidate ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ଦୁଇଟି ଏବଂ ସ୍ପୋର୍ଟସ ପର୍ସନ ପାଇଁ ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। ତ ଏଇଗୁଡ଼ିକ ରହିଲା ଆପଣଙ୍କର କାଟେଗୋରୀ ୱାଇଜ ଭ୍ୟାକେନ୍ସି, ଯାହା ଯାହା ବି ପୋଷ୍ଟ ରହିଛି। ତ ଟୋଟାଲ ଆପଣଙ୍କର ରହିଯିବ ସବୁ ପୋଷ୍ଟ ପାଇଁ ମିଶିକି ଟୋଟାଲ ରହୁଛି 683ଟି ପୋଷ୍ଟ। ସେଥିମଧ୍ୟରୁ କେବଳ ଓମେନ୍ ମାନଙ୍କ ପାଇଁ 227ଟି ପୋଷ୍ଟ ରହୁଛି। ତ କାଟେଗୋରୀ ୱାଇଜ ଆପଣ ଦେଖିନିଅନ୍ତୁ, ଟୋଟାଲ ଆପଣଙ୍କ ଜେନେରାଲ ଟୋଟାଲ ରହୁଛି 327ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 128ଟି ପୋଷ୍ଟ ରହୁଛି। SEBC ମାନଙ୍କ ପାଇଁ ଟୋଟାଲ ରହୁଛି 71ଟି ପୋଷ୍ଟ, ଓମେନ୍ ମାନଙ୍କ ପାଇଁ 23ଟି ପୋଷ୍ଟ ରହୁଛି। SC ମାନଙ୍କ ପାଇଁ ରହୁଛି ଟୋଟାଲ 89ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି 30ଟି ପୋଷ୍ଟ। ଆଉ ଆପଣଙ୍କର ST ମାନଙ୍କ ପାଇଁ ଟୋଟାଲ ରହୁଛି 136ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି 46ଟି ପୋଷ୍ଟ। PWD ମାନଙ୍କ ପାଇଁ ଟୋଟାଲ ଆପଣଙ୍କର 29ଟି ପୋଷ୍ଟ ରହୁଛି, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 14ଟି ଏବଂ ସ୍ପୋର୍ଟସ ପର୍ସନ ପାଇଁ ଆପଣଙ୍କର ଟୋଟାଲ ରହୁଛି ସାତଟି ପୋଷ୍ଟ। ନେକ୍ସଟ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଏଜ୍ ଲିମିଟ୍। ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 38 ବର୍ଷ। ନେକ୍ସଟ ରହୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନ ରହୁଛି must hold a bachelor's degree। ଆପଣଙ୍କର ବ୍ୟାଚଲର ଡିଗ୍ରୀଟି ରହୁଛି ଏଜୁକେସନାଲ କ୍ୱାଲିଫିକେସନ। ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଇଟା ଏଜୁକେସନାଲ କ୍ୱାଲିଫିକେସନ ରହୁଛି ବ୍ୟାଚଲର୍ସ ଡିଗ୍ରୀ। ନେକ୍ସଟ ରହୁଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି ଆପଣଙ୍କ plan and conduct of examination। ତ ଧ୍ୟାନ ଦେଇ ଜିନିଷଟିକୁ ଆପଣ ବୁଝନ୍ତୁ, ବହୁତ ଜଣଙ୍କର ଏଇଥିରେ ଡାଉଟ୍ ରହୁଛି। ତ ଆପଣଙ୍କର ଏକ୍ଜାମ ପ୍ୟାଟର୍ନ କେମିତି ରହିବ? ଦୁଇଟି ଷ୍ଟେଜରେ ଆପଣଙ୍କର ସିଲେକ୍ସନ ରହୁଛି। ପ୍ରଥମେ ରହିଲା ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ, ଯୋଉଟାକି ଅବଜେକ୍ଟିଭ ଟାଇପ ରହିବ। ସେକେଣ୍ଡ ରହୁଛି ମେନ୍ ଏକ୍ଜାମିନେସନ, ଯୋଉଟାକି ଆପଣଙ୍କ ରିଟିନ୍ ଆଉ ଇଣ୍ଟରଭ୍ୟୁ ବୋଥ ରହିବ। ତ ପ୍ରିଲିମିନାରୀରେ କେବଳ ଆପଣଙ୍କର ଏକ୍ଜାମ ରହିବ, ଯୋଉଟାକି ଅବଜେକ୍ଟିଭ ଟାଇପ ହବ। ନେକ୍ସଟ ରହୁଛି ମେନ୍ ରିଟିନ୍ ଏକ୍ଜାମରେ ଆପଣ ରିଟିନ୍ ଏକ୍ଜାମ ଦେବେ, ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁ ବି ରହିବ। The preliminary examination shall comprise of two compulsory papers. ଦୁଇଟି compulsory paper ରହିବ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନରେ, ଯୋଉଟା କି ଇଚ୍ ପେପର ଆପଣଙ୍କର 200 ମାର୍କସର ହବ, ଜେନେରାଲ ଷ୍ଟଡିଜ ପେପର 1 ଆଉ ଜେନେରାଲ ଷ୍ଟଡିଜ ପେପର 2। ତ ଦୁଇଟି ପେପର ଆପଣ 200 200, ମାନେ ଆପଣଙ୍କ ପ୍ରିଲିମିନାରୀ ଆପଣଙ୍କର 400 ମାର୍କସର ଟୋଟାଲ ଏକ୍ଜାମ ହବ। Minimum qualify marks of 33% in general studies paper 2। ତ ମିନିମମ୍ ଜେନେରାଲ ଷ୍ଟଡି ପେପର 2 ରେ ଆପଣଙ୍କର କ୍ୱାଲିଫାଇ ମାର୍କସ ରହୁଛି 33%। ତ ନେଗେଟିଭ ମାର୍କ ମଧ୍ୟ ଆପଣଙ୍କର ରହୁଛି, ଯୋଉଟା କି 1/3 of the marks। ଏଇଟା ଆପଣଙ୍କ 0.33 ରହୁଛି ଆପଣଙ୍କର ନେଗେଟିଭ ମାର୍କସ। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନମ୍ବର ଅଫ ଆଟେମ୍ପ୍ଟ ଯୋଉମାନେ ରହିଲେ ସମସ୍ତେ, କେବଳ SEBC ମାନଙ୍କୁ ଛାଡିକି ଆଉ ସମସ୍ତେ ରହିଲେ, ସେମାନେ ରହିଲେ ତାଙ୍କର ଆଟେମ୍ପ୍ଟ ରହିଛି 6 ଟାଇମ୍ସ। ଆଉ SC ST ମାନଙ୍କ ପାଇଁ କୌଣସି ଟାଇମ ଲିମିଟ, ସର୍ଚ୍ଚ ଲିମିଟ ନାହିଁ। ନେକ୍ସଟ ରହୁଛି ଆପଣଙ୍କର SEBC ମାନଙ୍କ ପାଇଁ 9 ଆଟେମ୍ପ୍ଟ ରହୁଛି, 9 ଥର ସେମାନେ ଏକ୍ଜାମ ଦେଇପାରିବେ। ତ SC ST ମାନଙ୍କ ପାଇଁ କୌଣସି ଲିମିଟ ନାହିଁ। ଆଉ ଯେଉଁମାନେ ଜେନେରାଲ ରହିଲେ ସେମାନଙ୍କ ପାଇଁ ରହୁଛି 6 ଟାଇମ୍ସ ଆଟେମ୍ପ୍ଟ ରହୁଛି। ନେକ୍ସଟ ଆସନ୍ତୁ ଦେଖିନେବା କ'ଣ ରହିଛି ଡିଟେଲ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ ଉପରେ ଡିସ୍କସନ କରିଦେଇଥିଲି, ଯୋଉଟାକି ଆପଣ 400 ମାର୍କସର ହବ, ଇଚ୍ ପେପର ଆପଣଙ୍କର 200 ମାର୍କସର ରହିବ। ନେକ୍ସଟ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ, ଯୋଉଟାକି ଆପଣଙ୍କର ରିଟିନ୍ ଆଉ ଇଣ୍ଟରଭ୍ୟୁ ମିଶିକି ଆପଣଙ୍କର 2000 ମାର୍କସ ଟୋଟାଲ ରହୁଛି। ତ କ'ଣ କ'ଣ ମାର୍କସ ଡିଭିଜନ ରହୁଛି, ଆସନ୍ତୁ ଦେଖିନେବା। ପ୍ରଥମେ ରହୁଛି ଆପଣଙ୍କର ପେପର 1, ଯୋଉଟାକି ଓଡ଼ିଆ ଲାଙ୍ଗୁଏଜ, ସେଥିରୁ ଆପଣଙ୍କର 250 ମାର୍କ ଆସିବ। ନେକ୍ସଟ ରହୁଛି ପେପର 2 ଇଂଲିଶ ଲାଙ୍ଗୁଏଜ, ସେଥିରୁ ଆପଣଙ୍କର 250 ମାର୍କର ଆସିବ। ନେକ୍ସଟ ରହୁଛି ପେପର 2 ଭିତରେ ଆପଣ କ'ଣ ଦେଖନ୍ତୁ ଆସୁଛି ସବ୍ ପେପର ଗୁଡ଼ା। ପେପର 1 ଏସେ ଆପଣଙ୍କ 250ର ଆସୁଛି। ପେପର 2 ଜେନେରାଲ ଷ୍ଟଡିଜ 1 250 ମାର୍କ ଆସିବ। ପେପର 3 ଜେନେରାଲ ଷ୍ଟଡିଜ 2 250 ମାର୍କ ଆସିବ। ପେପର 4ରେ ରହୁଛି ଜେନେରାଲ ଷ୍ଟଡିଜ 3, ଯୋଉଟାକି ଆପଣଙ୍କର 250 ମାର୍କ ଆସିବ। ପେପର 5 ରହୁଛି ଜେନେରାଲ ଷ୍ଟଡିଜ 4, 250 ମାର୍କ ଆସିବ। ପେପର 6 ରହୁଛି ଆପଣଙ୍କର ଅପସନାଲ ପେପର 1 ଆଉ ପେପର 7 ରହୁଛି ଆପଣଙ୍କର optional subject paper 2। Paper 6, 7 ଦିଟା ଆପଣଙ୍କର ଅପସନାଲ ରହୁଛି, ଯୋଉଟାକି 250 ମାର୍କସର ରହୁଛି। ନେକ୍ସଟ ସବ୍ ଟୋଟାଲ ରହିଗଲା ଆପଣଙ୍କ 1750 ଟୋଟାଲ ସବଜେକ୍ଟ ଉପରେ ଆସିଗଲା। ନେକ୍ସଟ ଆପଣଙ୍କର ପର୍ସନାଲିଟି ଟେଷ୍ଟ, ଯୋଉଟାକି ଆପଣଙ୍କର ଇଣ୍ଟରଭ୍ୟୁ 250 ମାର୍କର ଆସିଗଲା। ତ ସବୁ ମିଶିକି ଆପଣଙ୍କର ରହୁଛି 2000 ମାର୍କସ ରହୁଛି, ଯୋଉଟାକି ମେନ୍ ରିଟିନ୍ ଏକ୍ଜାମିନେସନ। ତ ତ ପେପର ଗୁଡ଼ିକ ଆପଣ ଭଲ ଭାବରେ ଦେଖି ନିଅନ୍ତୁ, କୋଉ କୋଉ ପେପରରୁ ଆପଣଙ୍କର କେତେ କେତେ ମାର୍କ ଆଲଟ୍ ହେଉଛି। ତ ଡିଟେଲ୍ସ ଆପଣ କ୍ଲିୟର ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯୋଉ ଅପସନାଲ ସବଜେକ୍ଟ ଆପଣଙ୍କର ପେପର 6 ଆଉ ପେପର 7 ରହିଲା, ତ ଏଇ ଯୋଉ ସବଜେକ୍ଟ ଗୁଡା ଦିଆଯାଇଛି, ଏଥିରୁ ଆପଣ ଦୁଇଟି ସବଜେକ୍ଟ ଚୁଜ୍ କରିବେ। ସେଇଟା ଆପଣଙ୍କର ଅପସନାଲ 6 ଆଉ ଅପସନାଲ 7 ଆପଣଙ୍କର ପେପର ରହିବ, 6 ପେପର ଆଉ 7 ପେପର ରହିବ। ତ ଏଗୁଡ଼ିକ ଅପସନାଲରୁ ଆପଣଙ୍କୁ ଯେକୌଣସି ଦୁଇଟି ଚୁଜ୍ କରିବା ପାଇଁ ପଡିବ। ତ ଏଗୁଡ଼ିକ ରହିଲା ଆପଣଙ୍କର ସିଲାବସ୍ ଡିଟେଲ୍ସ। ଆପଣ ସିଲାବସ୍ ଦେଖି ନିଅନ୍ତୁ। ତ ଡିଟେଲ୍ସ ସିଲାବସ୍ ଆପଣ ଦିଆଯାଇଛି, କୋଉ କୋଉ ସବଜେକ୍ଟରେ କ'ଣ କ'ଣ ସିଲାବସ୍ ମଧ୍ୟ ଏଇ ପିଡିଏଫରେ ଆପଣ ପାଇପାରିବେ। ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମର ସିଲାବସ୍ ଆପଣଙ୍କର ରହିଛି, ଏଗ୍ରିକଲଚର ହଉ, ଆପଣଙ୍କର ପେପର 2 ପାଇଁ ସବୁ ସିଲାବସ୍ ଏଠି ରହିଛି। ନେକ୍ସଟ ରହିଲା ଏଗ୍ରିକଲଚର ଇଞ୍ଜିନିୟରିଂ, ସବୁ ଗୁଡ଼ିକ ସିଲାବସ୍ ଏଠି ଆପଣ ରହିଛି। ଆପଣ ଏଠୁ ମଧ୍ୟ ଡାଉନଲୋଡ କରିପାରିବେ, ନହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ମୁଁ ସେୟାର କରିଦେଉଛି, ଆପଣ ସେଠୁ ମଧ୍ୟ ଡାଉନଲୋଡ କରିପାରିବେ। ଭଲ ଭାବରେ ଆପଣ ପ୍ରିପାରେସନ ଜାରି ରଖନ୍ତୁ। ବହୁତ ବହୁତ ଗୁଡେ ପୋଷ୍ଟ ବାହାରିଛି। ଆପଣ ଯେଉଁମାନେ ଏଥିପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢିଆ ସୁଯୋଗ ଅଛି, ଆପଣ ଆପ୍ଲାଏ କରନ୍ତୁ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।